ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ୍ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ଼ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ। ଯେହେତୁ ଆମର ଅନଲାଇନ୍ କ୍ଲାସ୍, ଆମର ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଯେତିକି ସବୁ ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ୍ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ ଆଜ୍ଞା। ପରୀକ୍ଷା ଆପିୟର କଥା ନୁହନ୍ତୁ, ପରୀକ୍ଷା ଆପିୟର କଥା ନୁହେଁ। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି। ଆମର କ'ଣ ଷ୍ଟାଣ୍ଡାର୍ଡ଼ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା। ଆଉ ଏବେ ଯେତେବେଳେ 3 ମାସ ପରେ ଆମେ ଘରେ ବସିଲା, ଏଇନା ଆମେ ଦାବି କରୁଛୁ ଆମର ଆହୁରି ଆଭରେଜ ନମ୍ବର ଦରକାର, 90%।